ଆସନ୍ତା 4 ତାରିଖରେ ନୌସେନା ଦିବସ ରହିଛି, ଯାହାକୁ ଚଳିତ ବର୍ଷ ପୁରୀ ସମୁଦ୍ରରେ ଭାରତୀୟ ନୌସେନା ସେମାନଙ୍କର ପରାକ୍ରମ ଦେଖାଇବେ। ଏଥିପାଇଁ ଆଜି ଯାହାକି କୁହାଯାଏ ଶେଷ ଫୁଲ୍ ଡ୍ରେସ୍ର ରିହର୍ସାଲ୍ ରହିଛି ଏବଂ ବିଶେଷ ଭାବେ 20ରୁ ଅଧିକ ସେମାନେ ସେମାନଙ୍କର ଇଭେଣ୍ଟ କରିଥାନ୍ତି, ପୁରୀ ସମୁଦ୍ରରେ କରିଥାନ୍ତି ଏବଂ ଯାହାକୁ ପ୍ରାୟତଃ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ତାକୁ ଦେଖିଥାନ୍ତି। ଏବଂ ତାରି ଭିତରେ ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ 4 ତାରିଖ ରହିଛି, ସିଏ ମଧ୍ୟ ୟାର ଅତିଥି ରହିଛନ୍ତି, ସେଇଦିନର ଅତିଥି ରହିଛନ୍ତି ଏବଂ ସେଇଦିନ ହିଁ ନୌସେନା ଦିବସ ରହିଛି ଏବଂ ତାକୁ ବେଶ ଧୁମଧାମର ସହିତ ପାଳନ କରିବାକୁ ଭାରତୀୟ ନୌସେନା ତାର ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ବିଶେଷ ଭାବେ ଯାହାକି ଯୁଦ୍ଧ ଜାହାଜ ଠାରୁ ଆରମ୍ଭ କରିକି ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଟ୍ୟାଙ୍କ ରହିଛି, ଇଏ ଯେଉଁ ଆମେ ଦେଖୁଛେ ଇଏ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ରହିଛି ଏବଂ ତାର ଭିତରେ ଦେଖନ୍ତୁ କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛି। ଯୁଦ୍ଧ ଜାହାଜ ଠାରୁ ଆରମ୍ଭ କରି ଟ୍ୟାଙ୍କ, ଜେଟ୍ ଏଭଳି ଭାବରେ ଅନେକ ରହିଛି। ଏବଂ ବିଶେଷ ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ, କାହିଁକିନା 70ରୁ ଅଧିକ ଜାହାଜ ମଧ୍ୟ ସେମାନେ ଆସି ପହଞ୍ଚିବେ, ଯାହା ଆମ ପାଖରେ ଚିଠା ରହିଛି, ଯାହାକି ଆମ ପାଖରେ ଯେଉଁ ନାଁ ଗୁଡ଼ିକ ରହିଛି, ଇଏ ନିହାତି ପକ୍ଷେ କହିପାରିବା, କାହିଁକିନା ଯେହେତୁ କୁହାଯାଇପାରେ କି ବିଶେଷ ଭାବେ ଯେଭଳି ଭାବରେ 15ଟି ପାଣି ଜାହାଜ ରହିଛି, ଯେଉଁ ଲୋକ ଦେଖିବାର ସୁଯୋଗ ପାଇବେ ପାଣି ଜାହାଜ ଗୁଡ଼ିକୁ। ତାର ମଧ୍ୟରେ ଡେଷ୍ଟ୍ରୟର INS Mysore ରହିଛି, INS Delhi ରହିଛି, INS Satpura ରହିଛି ଓ INS Sahyadri ରହିଛି, ସମେତ ଜଳେଶ୍ୱର, ମୁମ୍ବାଇ, ରଣବୀର, ଶକ୍ତି, ଘରିୟର, କିଲ୍ଟନ, କାବ୍ରାଟି, ସାବିତ୍ରୀ, ସୁମିତ୍ରା, କିଟ୍ସ, କୁଠାର ଭଳି ଯୁଦ୍ଧ ଜାହାଜ ମଧ୍ୟ ସେମାନେ ମଧ୍ୟ ସେମାନଙ୍କର ପରାକ୍ରମ ଦେଖାଇବେ ପୁରୀ ସମୁଦ୍ରରେ। ଇଏ ବିଶେଷ ଭାବେ ୟାକୁ ଦେଖିବା ପାଇଁ ପ୍ରାୟତଃ 5 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ଦେଖୁଥିଲେ, ଯେତେବେଳେ ସେମାନଙ୍କର ଗୋଟେ ଅଭ୍ୟାସ କରୁଥିଲେ, ସେତେବେଳେ ଯେଭଳି ଭାବରେ ଯେଉଁ ଉଡ଼ାଜାହାଜ ରହିଛି ସେମାନେ ସେମାନଙ୍କର ଯେଭଳି ଭାବରେ ରଣକୌଶଳ ପ୍ରଦର୍ଶନ କରୁଥିଲେ ଏବଂ ଶତ୍ରୁକୁ କିଭଳି ଭାବରେ ଦମନ କରାଯାଇପାରେ ତାର ମଧ୍ୟ ଆମେ ଏଇଠି ସେମାନଙ୍କର ଦେଖିବାକୁ ମିଳୁଥିଲା। ଏବଂ ବିଶେଷ ଭାବେ କାହିଁକିନା କୁହାଯାଉଛି ଯେଭଳି ଭାବରେ ସେମାନଙ୍କର ଫାୟାରିଂର କଥା କୁହାଯାଉଛି ଏବଂ ସେମାନଙ୍କର ବିଶେଷ ଭାବେ କିଭଳି ଭାବରେ ଆକାଶ ମାର୍ଗରୁ ସେମାନେ ଗୁଳୁଗୁଳା ବର୍ଷଣ କରନ୍ତି ତାର ମଧ୍ୟ ଆମେ ସେ ଦୃଶ୍ୟ ଦେଖିବା। ଏବଂ ବିଶେଷ ଭାବେ କାହିଁକିନା ଚେତକ ହେଲିକପ୍ଟର ପୁରା ଟ୍ୱିନ୍ ଇଞ୍ଜିନ୍ ବିଶିଷ୍ଟ 6ଟି ଚେତକ ହେଲିକପ୍ଟର, ତାର ସନ୍ଧାନ ଆଉ ତାର ଉଦ୍ଧାର ଦୃଶ୍ୟ ମଧ୍ୟ ଗୋଟେ ନିଆରା ରହୁଛି। ଯେଉଁ ଆମେ ଦେଖୁଛେ ଯେ ଯେଭଳି ଭାବରେ ସେମାନେ କିଭଳି ଭାବରେ ଶତ୍ରୁକୁ, ଜଳଦସ୍ୟୁଙ୍କୁ କିଭଳି ଭାବରେ ଏଠି ପରାସ୍ତ କରିଥାନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରିଥାନ୍ତି, ତାର ଦୃଶ୍ୟ ଏ ସମ୍ପୂର୍ଣ୍ଣ ଗୋଟେ ନିଆରା ରହୁଛି। ଏବଂ ତାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ପର୍ଯ୍ୟଟକ, ପୁରୀବାସୀ, ଓଡ଼ିଶାବାସୀ ସମସ୍ତେ ଆସିଥାନ୍ତି, ପୁରୀ ସମୁଦ୍ରକୁ ଆସୁଛନ୍ତି ଦେଖିବା ପାଇଁ। ତାର ଭିତରେ 4 ତାରିଖରେ ମହାମହିମ ରାଷ୍ଟ୍ରପତି ଉପସ୍ଥିତ ରହିବେ, କାହିଁକିନା ସେଇଦିନ ହେଉଛି ଭାରତୀୟ ନୌସେନାର ଦିବସ ରହିଛି ଏବଂ ଏଠି ଧୁମଧାମର ସହିତ ଇଏ ସେଲିବ୍ରେସନ୍ କରିବେ, ଭାରତୀୟ ନୌସେନା କରିବେ। ଏବଂ ସବୁଠାରୁ ବଡ଼ କଥା, ଇଏ ବିସ୍ତୀର୍ଣ୍ଣ ବେଳାଭୂମି, ତାର ଭିତରେ ସମୁଦ୍ର ଭିତରେ ଯେଉଁ କମାଣ୍ଡର ଗର୍ଜନ, ତା ନିହାତି କେଉଁଠି ନା କେଉଁଠି ସମସ୍ତଙ୍କୁ ଗୋଟେ ଚକିତ କରୁଛି ଯେ ଭାରତୀୟ ନୌସେନା କିଭଳି ଭାବରେ ସେମାନଙ୍କର ପରାକ୍ରମ ପ୍ରଦର୍ଶନ କରୁଛନ୍ତି, ସେ ଗୋଟେ ନିଆରା ଦୃଶ୍ୟ ରହିଛି ଏବଂ ଯାହାକୁ ଦେଖିବା ପାଇଁ ଇଏ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥାଏ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ସମସ୍ତ ବ୍ୟବସ୍ଥା ଯାହାକି କରାଯାଇଛି। ସେଥିପାଇଁ 85 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି ଏବଂ ଏତଦ୍ ବ୍ୟତୀତ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି, ଯେଭଳି ଭାବରେ କୌଣସି କିଛି ଅଘଟଣ ନ ଘଟେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି।